ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଓଡ଼ିଶା ଛୁଇଁବ ନାହିଁ ସମ୍ଭାବ୍ୟ ବାତ୍ୟା, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବ। ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ଜଣାଯାଇଛି, କିନ୍ତୁ ବର୍ଷାର ରୂପରେଖା କ'ଣ ରହିବ ସେ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସରକାରଙ୍କ ଅନୁମତି ପରେ ଭାରତୀୟ ଦଳ ପାକିସ୍ତାନ ଯାଇପାରିବ, ଘୋଷଣା କଲେ ବିସିସିଆଇ। ଭଦ୍ରକ ରାଜନୀତିରେ କାଁପଡ଼ା ମାଟିରୁ ଅଗ୍ରାଧିକାର, ଗୋଟିଏ ପଞ୍ଚାୟତରୁ ବିଧାନସଭାକୁ ଯାଇଛନ୍ତି ଚାରି ନେତା। କାମାକ୍ଷାନଗରରେ ଆଇନଜୀବୀକୁ ଆକ୍ରମଣ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଡାଲି ସମେତ କିଛି ଜିନିଷଗୁଡ଼ିକର କମିଲା ମୂଲ୍ୟ। କେନ୍ଦ୍ରାପଡ଼ାର ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଖଡ଼ଗପୁର ମେମୁ ପାସେଞ୍ଜର ଟ୍ରେନରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗୁଜରାଟ କେୱାଡ଼ରେ ଉଦ୍ଘାଟନ ହେଲା ମିଶନ ଲାଇଫ୍, ପରିବେଶ ସୁରକ୍ଷା ଦିଗରେ କରିବ କାମ। 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ରୋଜଗାର ମେଳା ଅଭିଯାନ ଆରମ୍ଭ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ, ଉଡ଼ାନ ଯୋଜନାରେ ବିମାନ ଚଳାଚଳ ପାଇଁ ଅନୁମତି। ଏନସିଏଫ୍ 2022 ଜାତୀୟ ପାଠ୍ୟକ୍ରମ ରୂପରେଖା ଲଞ୍ଚ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧାମନଗର ଉପନିର୍ବାଚନ ଭୋଟ ପାଇଁ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ଲ୍ୟାବରେ ତିଆରି ହେଲା କରୋନାର ମାରାତ୍ମକ ଷ୍ଟ୍ରେନ୍, ମୃତ୍ୟୁହାର 80% ପ୍ରଭାବ। ଶ୍ରମିକଙ୍କ ପାଇଁ ଖୁସି ଖବର, 7 ଟଙ୍କା ବଢ଼ିଲା ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ। ସୁପର 12ରେ ପହଞ୍ଚିଲା ଶ୍ରୀଲଙ୍କା, ନେଦରଲ୍ୟାଣ୍ଡସ। ଝାରସୁଗୁଡ଼ା ଜେଲରେ ଜୀବନ ହାରିଲେ ବିଚାରାଧୀନ କଏଦୀ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।